3 ବର୍ଷ ହେବ ରାସ୍ତାର ସରିଛି ଭିତ୍ତିପ୍ରସ୍ତର ସ୍ଥାପନ, ତଥାପି ସରିପାରିନି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର କାମ। ଏ ହେଉଛି ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ ବିଦ୍ୟାଧରପୁର ଗାଁକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। କାମ ଆରମ୍ଭ ହୋଇଛି ସତ, ଆଜି ଯାଇ ସରିପାରିନି ରାସ୍ତା। ଫଳରେ ରାସ୍ତାର ଅଧିକାଂଶ ସ୍ଥାନ ଫାଟି ଆଁ କଲାଣି। ପୂର୍ବରୁ ଏହି ରାସ୍ତାର ଓସାର 10 ଫୁଟ ଥିବାବେଳେ ନୂତନ ସଡ଼କ 12 ଫୁଟ ହେବା ସହିତ ଉଭୟ ପାର୍ଶ୍ୱରେ ଆଉ 3 ଫୁଟ ପାଦଚଲା ରାସ୍ତା ରହିବା କଥା। କିନ୍ତୁ କେବଳ ରାସ୍ତାକୁ 12 ଫୁଟ କରି କାମ ସାରିଦେଇଛନ୍ତି ଠିକାଦାର। ମୁଖ୍ୟ ରାସ୍ତା ସହ ସଂଯୋଗ କରୁଥିବା ଗଡ଼ାର ଅବସ୍ଥା ସାଂଘାତିକ ହୋଇଯାଇଥିବାରୁ ଗାଁକୁ ଯାଇପାରୁନି କୌଣସି ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି। ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
ଏ ରାସ୍ତାରେ ଯେଉଁ ଅବସ୍ଥା ହେଇଛି, ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଥିଲା, ସେ ପ୍ରାୟ ଦେଢ଼ ବର୍ଷ ଖଣ୍ଡ ଏବେ କାମ ଛାଡ଼ି ଯାଇଛି। ସାଇଡ଼୍ରେ ୱାଲ୍ କରିଛି, ହେଲେ ତାକୁ ବାରମ୍ବାର ତାଙ୍କୁ ଅଭିଯୋଗ କଲେ ମଧ୍ୟ, ତାକୁ ଫୋନ୍ ଲଗାଇଲେ ମଧ୍ୟ ସେ ଶୁଣୁନାହିଁ। ଆମେ ମଧ୍ୟ ଆରଡ଼ିର ଜେଇ ଏକ୍ଜିକ୍ୟୁଟିଭକୁ ଭେଟିଥିଲୁ ଏବଂ ଲିଖିତ ନଦେଲେ ମଧ୍ୟ ତାକୁ ଓରାଲି କହିଥିଲୁ, ତ ସିଏ ଆମ କଥାକୁ ଶୁଣୁନାହାନ୍ତି।
ଗାଁରେ ଦେହ ଖରାପ ହେଲେ ବି ଆମ୍ବୁଲାନ୍ସ ବି ଆସିପାରୁନି ରାସ୍ତା ଭିତରକୁ, ଗାଁ ଭିତରକୁ ବନ୍ଧ ଉପରେ ରହୁଛି। କେଉଁଠି ଗୋଟେ ଡେଲିଭରି ପେସେଣ୍ଟ ବି ହେଲେ ସିଏ ବି ବନ୍ଧ ଉପରେ ରହୁଛି, ତାକୁ ଶିକା କରିକି ତାକୁ ନେଇକି ଆମ୍ବୁଲାନ୍ସରେ ପଠାଯାଉଛି।
ଇଏ ଠିକାଦାର ମାନେ ପଲିଟିକ୍ସ କରିକି ଏଇଭଳିଆ କାମ କରିଛନ୍ତି। ଆଉ କ'ଣ, ସୁଧୁ ମାଟି ବାଲି ଗୁଡ଼ାକ କମ୍ ଦାମ ସିମେଣ୍ଟ ଦେଇକି ଖାଲି ଗୋଳେଇ ଗାଳେଇ ଦେଇ ପଳେଇଲେ, ବର୍ଷ ଯାଇନି ଆଉ।
ରାସ୍ତାର ଏଭଳି ସମସ୍ୟା ନେଇ ଏକାଧିକ ଥର ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ କେହି ବି ଶୁଣିନାହାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ସବୁ ଜାଣିଶୁଣି କାହିଁକି ଠିକାଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ନେଇ ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ବର୍ଷା ଋତୁ ପୂର୍ବରୁ 15 ଦିନ ମଧ୍ୟରେ ରାସ୍ତା ମରାମତି କରାଯିବ।
ପାଖ ଟିପରା, ମନିବାଗ, ମତାବାଦ, ଗୋପନଗର ପଡ଼ୋଶୀ ଗାଁ ଲୋକ ଏବାଟ ସମସ୍ତେ ଏ ବାଟରେ ଯିବା ଆସିବା କରନ୍ତି। କିନ୍ତୁ କେହି ବର୍ଷା ହେଲେ ବର୍ତ୍ତମାନ ଯେଉଁ ପରିସ୍ଥିତି ନାଳ ହେଇଛି ସେଥିରେ ନାହିଁ। ସେ ଯେଉଁ ବର୍ତ୍ତମାନ କଣ୍ଟ୍ରାକ୍ଟର କାମ କରୁଥିଲା, ଯେଉଁ ୱାଲ୍ ଉଠେଇଲା, ଯେଉଁ ନାଳ, ସେ ନାଳକୁ ପୋତିଲା ନାହିଁ, କାମ ଅଧାରୁ ଛାଡ଼ି ଦେଇକି ପଳେଇଗଲା।
ଆଚ୍ଛା, ଏ ବିଷୟରେ ଆପଣମାନଙ୍କର ଅବଗତ ହେଲା ପରେ ଆମର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଏକ୍ଜିକ୍ୟୁଟିଭ RNDB, ତାଙ୍କ ସାଙ୍ଗରେ କଥା ହେଲେ ଏବଂ ସେମାନେ ଯେଉଁ ତାଙ୍କର କିଛି ସମସ୍ୟା ଥିଲା, ଲୋକାଲ ସମସ୍ୟା ଥିଲା ଏବଂ ସେ କାର୍ଯ୍ୟଟି ଆସନ୍ତା 15 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଆମେ ଆଶା କରିବୁ ସେ ଯେଉଁ କଥାଟି କହିଛନ୍ତି ଠିକ୍ ଭାବରେ 15 ଦିନ ଭିତରେ ସେ କାମଟି କମ୍ପ୍ଲିଟ୍ ହେବ।
ନିୟମ ଅନୁଯାୟୀ ରାସ୍ତା କାମ ନେଇଥିବା ଠିକା ସଂସ୍ଥାର ତଦାରଖ କରିବା ଦାୟିତ୍ୱ ବିଭାଗୀୟ ଅଧିକାରୀଙ୍କର ରହିଛି। କିନ୍ତୁ ଅଧିକାରୀମାନେ କାର୍ଯ୍ୟସ୍ଥଳକୁ ନ ଆସି ସବୁ କିଛି ଠିକାଦାରଙ୍କ ଉପରେ ଛାଡ଼ି ଦେଇଥିବାରୁ ପରିସ୍ଥିତି ଏପରି ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।